ଦୀର୍ଘ 2 ମାସ ଧରି ପୁରୀରୁ ଭୁବନେଶ୍ୱର, ହସ୍ପିଟାଲରୁ ଥାନା ଘୁରି ଘୁରି ଶେଷରେ ନିରାଶ ହୋଇ ଆଇଏଚ୍ଆର୍ସିର ସାହାଯ୍ୟ ଲୋଡ଼ିଥିଲେ। ଏହା ଶୁଣିବା ପରେ ଆଇଏଚ୍ଆର୍ସି ତିନିଜଣିଆ ପ୍ରତିନିଧି ରାଜ୍ୟ ସଭାପତି ଶ୍ରୀ ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଓ ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ସମ୍ ହସ୍ପିଟାଲକୁ ଯାଇ ବୁଝିଥିଲେ ଯେ ତ୍ରିନାଥ ବାବୁ ଏପ୍ରିଲ 19 ତାରିଖରେ ସମରେ ଆଡମିସନ ହୋଇଥିଲେ। ତା ପରଦିନ କୌଣସି କାରଣରୁ ଡୁମଡୁମା କୋଭିଡ ସେଣ୍ଟରକୁ ସ୍ଥାନାନ୍ତରିତ କରିଥିଲେ। ମେ 19ରେ ଯେତେବେଳେ ତାଙ୍କ ଘର ଲୋକ ତାକୁ ନବା ପାଇଁ ସମରେ ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ସେ ତ୍ରିନାଥ ଆଉ ନାହାନ୍ତି, କୋଭିଡରେ ପ୍ରାଣତ୍ୟାଗ କରିଛନ୍ତି। ତାପରେ ଆଇଏଚ୍ଆର୍ସି ଟିମ୍ ଓ ତାଙ୍କ ଆତ୍ମୀୟ ସ୍ୱଜନ ମିଶିକି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠାରୁ ଜାଣିଲେ ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି ଆସିନାହାନ୍ତି। ବିଏମ୍ସିରେ ମଧ୍ୟ ସେୟା କୁହାଗଲା। ଶେଷରେ ନିରାଶ ହୋଇ ଭରତପୁର ଥାନାରେ ମେ 22 ତାରିଖରେ କେସ୍ ଦିଆଗଲା। ଆଜକୁ ଦେଢ଼ ମାସ ହେଲା ପରେ ସୁଦ୍ଧା ଥାନା ଅଧିକାରୀ କହୁଛନ୍ତି ଏନକ୍ୱାରି ଚାଲିଛି। ସେହି ଭିତରେ ଆଇଏଚ୍ଆର୍ସି ହାତରେ ଏପ୍ରିଲ 23 ତାରିଖରେ ଗୋଟିଏ ଖବରକାଗଜ ହାତ ଲାଗିଥିଲା, ଯେଉଁଥିରେ ଉଲ୍ଲେଖ ହୋଇଛି ଯେ ସେହି ବ୍ୟକ୍ତି ଜଣେ ମାନସିକ ରୋଗୀ ଥିଲେ। ସେ କୁଆଡ଼େ ଡୁମୁଡୁମା ଅଞ୍ଚଳରେ ବୁଲୁଥିଲେ। ଖଣ୍ଡଗିରି ପୋଲିସ ତାଙ୍କୁ କୁଆଡ଼େ ଉଦ୍ଧାର କରିଛି। ଏଠି ପ୍ରଶ୍ନ ହେଉଛି, ଯଦି କୋଭିଡରେ ଏନ୍ ତ୍ରିନାଥ ଆଡମିସନ ହୋଇଥିଲେ, ବିଏମ୍ସିରେ ତାଙ୍କର ନାମ କାହିଁକି ନାହିଁ? ସେ ପାଗଳ କହି କିଏ କହିଥିଲେ? ପୋଲିସ ତାଙ୍କୁ କୋଉଠୁ ଉଦ୍ଧାର କରିଥିଲେ? ଏହି ସବୁ ପ୍ରଶ୍ନ ଆଜି ମିଡିଆ ଦ୍ୱାରା ପୋଲିସକୁ ପଚରାଉଚରା ଚାଲିଛି। ଆଜି ତାଙ୍କ ସ୍ତ୍ରୀ ଖବରକାଗଜରେ ତାଙ୍କ ସ୍ୱାମୀକୁ ଦେଖି ଚିହ୍ନଟ କରିବା ପରେ ଆଖିରୁ ଲୁହ ରହିନଥିଲା। ଥାନା ଆଗରେ ନିଜ ହାତରୁ କାଚ ଭାଙ୍ଗିଥିଲେ। ଏଠି କାହିଁକି ସମସ୍ତେ ମିଛ କହୁଛନ୍ତି? କିଏ ଦୋଷୀ ସ୍ୱୀକାର କରିବାକୁ ମଧ୍ୟ ନାରାଜ। ଏହି ପର୍ଯ୍ୟନ୍ତ ଏନ୍ ତ୍ରିନାଥ କେମିତି ଓ କେଉଁଠି ମରିଥିଲେ, ତାହା ସତ୍ୟାସତ ଜଣାପଡୁନାହିଁ। ଭୁବନେଶ୍ୱରରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।